ବର୍ତ୍ତମାନ ସବୁଠାରୁ ବଡ଼ ଖବର, ହବିଷ୍ୟାଳୀଙ୍କ ଠାରୁ ଟଙ୍କା ଠକେଇ ଅଭିଯୋଗରେ ଜଣକୁ ଅଟକ ରଖିଲା କୁମ୍ଭାରପଡ଼ା ଥାନା ପୋଲିସ। ସରକାରୀ ହବିଷ୍ୟାଳୀ ଶିବିରରେ ରଖିଦେବା କହି ଫୋନ୍ ଯୋଗେ 7000 ଟଙ୍କା ମାଗୁଥିଲା ଦଲାଲ। ପରେ ପରେ ଜଣକୁ ପଠାଇ ଟଙ୍କା ନେବା ବେଳେ ଗଣମାଧ୍ୟମ ପ୍ରତିନିଧି ଅଟକ ରଖିଲା ତାକୁ। ଅଣପଞ୍ଜୀକୃତ 7 ଜଣ ହବିଷ୍ୟାଳୀଙ୍କ ଠାରୁ ଦଲାଲ ଆଦାୟ କରୁଥିଲା 7000 ଟଙ୍କା। ବର୍ତ୍ତମାନ ସବୁଠାରୁ ବଡ଼ ଖବର, ହବିଷ୍ୟାଳୀଙ୍କ ଠାରୁ ଟଙ୍କା ଠକେଇ ଅଭିଯୋଗରେ ଜଣକୁ ଅଟକ ରଖିଲା କୁମ୍ଭାରପଡ଼ା ଥାନା ପୋଲିସ। ସରକାରୀ ହବିଷ୍ୟାଳୀ ଶିବିରରେ ରଖିଦେବା କହି ଫୋନ୍ ଯୋଗେ 7000 ଟଙ୍କା ମାଗୁଥିଲା ଦଲାଲ। ପରେ ପରେ ଜଣକୁ ପଠାଇ ଟଙ୍କା ନେବା ବେଳେ ଗଣମାଧ୍ୟମ ପ୍ରତିନିଧି ଅଟକ ରଖିଲା ତାକୁ। ଅଣପଞ୍ଜୀକୃତ 7 ଜଣ ହବିଷ୍ୟାଳୀଙ୍କ ଠାରୁ ଦଲାଲ ଆଦାୟ କରୁଥିଲା 7000 ଟଙ୍କା।
ତମ ପରିଚୟ ଦିଅ।
ଆଜ୍ଞା, ମୋ ନାଁ ହେଉଛି କୈଳାସ ପ୍ରଧାନ। ଆମର ବାଣପୁର, ଗମ୍ଭାରୀମୁଣ୍ଡା ଖଜୁରିଆ। ଗମ୍ଭାରୀମୁଣ୍ଡା ଖଜୁରିଆ। ଆମେ ଆସିଲାଣୁ 4 ଦିନ ହେଲା। 4 ଦିନ ହେଲା ଆସିକି ଏଠି ଅଭଡ଼ା ଘରେ ପଡ଼ିଛୁ। ଆମକୁ କାଗଜ ଦେଲେନି। ସିଏ ତାଙ୍କର ସେ ନାଇଁ, ଆମେ ଯେଉଁ ଅନଲାଇନ୍ ଆମେ କରିନୁ। ଆସିଥିଲୁ, କଲେକ୍ଟର ବାହୁଡ଼େଇ ଦେଲେ। ଫେର ପଠେଇଲେ ଖୋର୍ଦ୍ଧା କଲେକ୍ଟର ପାଖକୁ। ଖୋର୍ଦ୍ଧା କଲେକ୍ଟର କହିଲେ ଯେ ତମେ ଜହରି ତମ ବାଣପୁର ବ୍ଲକକୁ। ବ୍ଲକକୁ ଗଲୁ, ବ୍ଲକରେ ବି ହେଲାନି। ଫେର କାଗଜ ତାଙ୍କଠୁ ମାଗିକି ଧରିକି ଆସିଲୁ। ଏଇଠି କାଗଜ ଧରିକି ମାଗିକି ଆସିକି।
କି ପଇସା ମାଗୁଥିଲେ କି ଆପଣ ଯୋଉ କହିଲେ?
ଆଜ୍ଞା, 4 ଦିନ ହେଲା ପରା, ଶନିବାରଠୁ। ହଁ, ଖାଇବାକୁ ଦଉଛୁ। ଆଜି ପରା ସେ ଯେଉଁ ବାବୁ ଆସିଥିଲେ, ଆମଠୁ କାର୍ଡ଼ ନେଇଥିଲେ, ସେ ବାବୁ ଆସିକି ପଳେଇଲେ। ଆମକୁ କହିଲେ, ତମେ ବଇଥାଅ, ମୁଁ 10ଟାକୁ ଆସିକି କାଗଜ ଦେବି। କାଗଜ ଦେବି ବୋଲି ଯେଉଁଠୁ କହିଲେ, ଆମେ ବଇଛୁ ସେଠି। ଏଠି ଏ ଲୋକଟା ଫୋନ୍ କଲା। ଫୋନ୍ କରିକି କହିଲା, ଏଇ ଲୋକଟା ଯେଉଁ ସେଠି ଗଲା ହେନେ, କହିଲା ହାଲୋ। ମୁଁ ଯେଉଁଠୁ କହିଲି, ହାଲୋ, କିଏ ସେ? ନା, ମାଉସୀ, ତୁ କେଉଁଠି ଅଛୁ? ମୁଁ କହିଲି, କାହିଁକି, ତୁ କିଏ ଯେ? ନା, ଏ ମୁଁ ଯିଏ ହେଲେ ତୋତେ କ'ଣ ମିଳୁଛି? ମୁଁ ମୁନିସିପଟ କ'ଣ? ମୁଁ କହିଲି, ମୁନିସିପଟ ହେଲେ ଏଇ ମାନେ ହେଇଥିବେ କିଏ ବୋଲି। ମୁଁ କହିଲି, କ'ଣ କହୁଛ? ନା, ମୋତେ 7000 ଟଙ୍କା ଦିଏ, କାଗଜ ଆଣିକି ଦିଏ, ମୁଁ କରେଇଦେବି କାଗଜ କରେଇଦେବି। ଯେଉଁଠୁ କାଗଜ କହିଲା, ମୁଁ ସେ ଏଇ ହବିଶିଆଳି କାଗଜ। ମୁଁ କହିଲି, ଆମେ ଅଛୁ ବଗୁଲିଆ ମଠରେ। ନା, ନାଇଁ ନାଇଁ, ତମର ପଡ଼ିଛି ବୃନ୍ଦାବତୀରେ। ମୁଁ କହିଲି, ଆମର କେମିତି ବୃନ୍ଦାବତୀକି ଗଲା କାଗଜ? ଆମେ ତ ଏଠି ପକେଇଲୁ, ସେଠିକି କେମିତି ଗଲା? ନା, ତମର ହେଇଯାଇଛି ଏଠି। ମୁଁ କହିଲି, ଯଦି ସେଠି ହେଇଯାଇଛି ତାହେଲେ ଆମେ ଯାଉଛୁ ସେଠିକି, ସମସ୍ତଙ୍କୁ ଡାକିକି ଧରିକି ଯାଉଛି। ଆଉ 7 ଜଣକୁ। ହଁ, ମୁଁ କହିଲି, ହଁ, ତାହେଲେ ଆମେ କାଗଜ ଟଙ୍କା ନେଇକି 7 ଜଣ ଯାକ ଯାଉଛୁ। ସେଠୁ କହିଲା, ନାଇଁ ନାଇଁ, ତୁ ଏକୁଟିଆ ଟଙ୍କା ଧରିକି ଆହାରି, ସେ 7 ଜଣଙ୍କର କାଗଜ ହେଇଗଲେ ମୁଁ ଘର ଦେଖେଇଦେବି। ମୁଁ କହିଲି, ଘର କ'ଣ ତୁ ଦେଖେଇଦେବୁ? ଆମେ ନବୀନରେ ରହିଛୁ, ତୁ କ'ଣ ଘର ଦେଖେଇଦେବୁ? ଆମେ ଯେଉଁ ବଗୁଲିଆରେ ଅଛୁ ସେଇ ବଗୁଲିଆ। ନା, ଭଲରେ ଅଛୁ? ମୁଁ କହିଲି, ହଁ, ଭଲରେ ଅଛି, ଆମେ ଭଲରେ ଅଛୁ, ଖାଇବାକୁ ଦେଉଛନ୍ତି ସବୁ। ଆଉ ମୁଁ ସେ ବୃନ୍ଦାବତୀ ଠିକି ଯିବିନି ମୁଁ। ନା, ତାହେଲେ ଟଙ୍କା ମୁଁ ଜଣକୁ ପଠଉଛି, ମୋତେ ଟଙ୍କା ଦେଇଦେ। ମୁଁ କହିଲି, କାହାକୁ ପଠେଇବୁ? ନା, ମୋ ପିଅନକୁ। ମୁଁ କହିଲି, ତୋ ପିଅନକୁ ପଠେଇବୁ କାହିଁ, ତୁ ନିଜେ ଆସୁନୁ ନେବୁ। ନା, ନାଇଁ ନାଇଁ, ମୋ ପିଅନ ଯାଉଛି, ଆଉ ଗୋଟେ ନାଲି ଲୁଗାଟେ ମୁହଁରେ ଘୋରି ହେଇକି ଯିବ, ତାକେଇ ଦେଇଦେବୁ। ମୁଁ କହିଲି, ମୁଁ ମୁହଁରେ ଘୋରି ହେଇକି ଆସିବୁ, ମୁଁ କେମିତି ଜାଣିବି? ନା, ହଁ, ତୁ ଅନେଇ ଦେବୁ। ତୁ କ'ଣଟା ପିନ୍ଧିକି ଆଉଛୁ? ମୁଁ କହିଲି, ମୁଁ ଗୋଟେ ଧଳା ଲୁଗାଟେ ପିନ୍ଧିଛି ଆଉ ଗୋଟେ ହଳଦିଆ ଗାମୁଛାଟେ ମୁଁ ମୁଣ୍ଡରେ ପକେଇକି ଯାଉଛି। ନା, ମୁଁ ମୁହଁରେ ଘୋରି ହେଇକି ଯାଉଛି ନାଲି ଗାମୁଛାଟା, ଆଉ ତୁ ଆସେ ସେଇ ଶନି ମନ୍ଦିର ଠିକି। ଆସିଲା, ଧଇଲେ ପରା। ଏଇ ବାବୁମାନେ ସବୁ ଯାଇକି ଧଇଲେ। କେ ଜାଣି ବାବୁ, ଆମେ କି ଜାଣିଲୁ? ଆମ ବାବୁମାନେ ପରା ଶୁଣିଲେ, ସେଠି ବାବୁ ଜାଣିଲେ, ସବୁ ସମସ୍ତେ ଜାଣିଲେ। ମୁଁ ସମସ୍ତଙ୍କୁ କହିଛି, ସମସ୍ତଙ୍କୁ ମୁଁ କହିଛି, ସମସ୍ତଙ୍କୁ କହିବାରେ, ବାବୁମାନଙ୍କୁ କହିବାରେ ସେ କହିଲେ ସେଇ ସବୁ ଡକାଡକି ହେଇକିରି ସେଠି ବାବୁ ବି ଆସିଲେ।
ଫୋନ କର।